ଯେତେବେଳେ ଆପଣଙ୍କ ସମ୍ବାଦପତ୍ର ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ବ୍ଲାଙ୍କ ନ୍ୟୁଜ୍ ଛପା ହେଲା, ସେତେବେଳେ ଆମେ ବିରୋଧ କରିବୁ ବୋଲି ମନସ୍ଥ କଲୁ।
ଅମର ପ୍ରସାଦ ଶତପଥୀ ମହୋଦୟ।
ମନସ୍ଥ କରି ବିଭିନ୍ନ ପ୍ରକାର ପ୍ରଚାର ପତ୍ର ଛାପିଲୁ ଏବଂ ପ୍ରଚାର ପତ୍ର ବାଣ୍ଟିଲୁ।
ଆମେ ଗୋଟେ ସିରିଏଲ ନମ୍ବର ଫଲୋ କରୁଛୁ କାଇଣ୍ଡଲି।
ଆମେ କ'ଣ କରିଥିଲୁ, କେବଳ ପ୍ଲାକାର୍ଡ ସବୁ ଲଗେଇ ଦେଇଥିଲୁ ଏବଂ ଦୂରରେ ରହିଥିଲୁ। ପୋଲିସ ଆମକୁ ଧରି ପାରିନଥିଲା।
ଶ୍ରୀଯୁକ୍ତ ତାଙ୍କ ପରେ ଅମର ପ୍ରସାଦ ଶତପଥୀ।
ଆଉ ଯେତେବେଳେ ପ୍ରଥମେ ଜରୁରୀ ପରିସ୍ଥିତି ଜାରି କରାଗଲା, ସେତେବେଳେ ଆପଣଙ୍କ ସମ୍ବାଦପତ୍ର ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ବ୍ଲାଙ୍କ ନ୍ୟୁଜ୍ ଛପା ହେଲା, ସେତେବେଳେ ଆମେ ବିରୋଧ କରିବୁ ବୋଲି ମନସ୍ଥ କଲୁ।
ଅମର ପ୍ରସାଦ ଶତପଥୀ ମହୋଦୟ।
ମନସ୍ଥ କରି ବିଭିନ୍ନ ପ୍ରକାର ପ୍ରଚାର ପତ୍ର ଛାପିଲୁ ଏବଂ ପ୍ରଚାର ପତ୍ର ବାଣ୍ଟିଲୁ।
ଆମେ ଗୋଟେ ସିରିଏଲ ନମ୍ବର ଫଲୋ କରୁଛୁ କାହିଁକି ନା ଆପଣଙ୍କର ପୁରସ୍କାର ପାଇଁ ସେଇ ଅନୁସାରେ ଆୟୋଜନ ହେଇଛି।
ତାପରେ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଗୌରୀଶଙ୍କର ପାର୍କରେ ଏକ ନିଆରା ଢଙ୍ଗରେ ଆମେ କରିଥିଲୁ।
ଟିକେ କ୍ଷମା କରି ବସନ୍ତୁ। ଅମର ପ୍ରସାଦ ଶତପଥୀ ମହୋଦୟ ଆସିବେ।
ଆମେ କ'ଣ କରିଥିଲୁ, କେବଳ ପ୍ଲାକାର୍ଡ ସବୁ ଲଗେଇ ଦେଇଥିଲୁ ଏବଂ ଦୂରରେ ରହିଥିଲୁ। ପୋଲିସ ଆମକୁ ଧରି ପାରିନଥିଲା, ଆମେ ଖସିକି ପଳେଇଥିଲୁ।
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ।
ତ ଏଭଳି ଭାବରେ ବିଭିନ୍ନ ଆନ୍ଦୋଳନ ଆମେ ସେତେବେଳେ ପର୍ଯ୍ୟାୟକ୍ରମେ କଲୁ।
ନନ୍ଦକିଶୋର ମିଶ୍ର ମହୋଦୟ ମଞ୍ଚ ପାଖକୁ ଆସିବା ପାଇଁ ଅନୁରୋଧ କରୁଛି।
ମୋତେ ନଭେମ୍ବର ମାସରେ ପୋଲିସ ଗିରଫ କଲା।
ଶ୍ରୀ ନନ୍ଦକିଶୋର ମିଶ୍ର ମହୋଦୟ, କରତାଳିର ଅଭାବ ଅଛି, ଆପଣମାନେ ଟିକେ ସେଇ ଜୋଶ, ସେଇ ସମ୍ମାନ ବରକରାର ରଖନ୍ତୁ।
ଆମ ଘରକୁ ଆସିକି, ପଡ଼ୋଶୀ ଘରକୁ ଆସି ଛାତ ଉପରେ ପୋଲିସ ଘେରେଇକି ଭିତରକୁ ଆସିକି ଗିରଫ କଲେ। ମୋ ସାଙ୍ଗରେ ସେଦିନ 7 ଜଣକୁ ଗିରଫ କରାଗଲା ଏବଂ ଆମକୁ ପ୍ରାୟ ମାସେ ଦେଢ଼ ମାସ ସାଧାରଣ ୱାର୍ଡ଼ରେ ରଖାଗଲା।
ନନ୍ଦକିଶୋର ମିଶ୍ର ମହୋଦୟ।
ସାଧାରଣ ୱାର୍ଡ଼ରେ ରଖାଗଲା, ତାପରେ ମିଶା ୱାର୍ଡ଼କୁ ସିଫ୍ଟ କରାଗଲା। ଆମେ ସେତେବେଳେ ଯେଉଁ କାମ କରୁଥିଲୁ, କେବେ ଆଶା କରିନଥିଲୁ ଯେ ଆମକୁ ଏଭଳି ସମ୍ମାନିତ କରାଯିବ ବୋଲି।
କିଶୋର ଭୂଇଁଆ ମହୋଦୟ। ନବକିଶୋର ଭୂଇଁଆ ତାଙ୍କ ପରେ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ପ୍ରସ୍ତୁତ ହୁଅନ୍ତୁ। ଶ୍ରୀ ନବକିଶୋର ଭୂଇଁଆ।
ଆଉ ଏ ଯେଉଁ ସମ୍ମାନିତ ଆମକୁ କରାଗଲା, ଏଇଟାକୁ ଆମେ ଭାବୁଛୁ ଏଇଟା ହେଉଛି ଆମର ଜୀବନର ଏକ ଦେଶ ପାଇଁ କାମ କରିବାର ଏକ ସ୍ୱୀକୃତି।
ଶ୍ରୀ ନବକିଶୋର ଭୂଇଁଆ ମହୋଦୟ।
ସାଧାରଣ ଲୋକ ଆମକୁ ସ୍ୱୀକୃତି ପ୍ରଦାନ କଲେ, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଆଶା କରିବୁ ଆଗାମୀ ଦିନରେ ଏଇଠାରୁ ପ୍ରେରଣା ନେଇ ଆଗାମୀ ଦିନରେ ଯଦି ଏଭଳି ଅବସ୍ଥା ଉପୁଜେ, ତାହେଲେ ଯୁବ ସମାଜ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
ନବକିଶୋର ଭୂଇଁଆ ମହୋଦୟ। ନବକିଶୋର ଭୂଇଁଆ ମହୋଦୟ ଆସିଛନ୍ତି ମଞ୍ଚ ଉପରକୁ। ତାଙ୍କ ପରେ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଅନୁରୋଧ କରିବି ମଞ୍ଚ ପାଖକୁ ଆସିଯିବେ। ଆମେ ସମସ୍ତଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ, ତେଣୁ ଟିକେ ପରିବାର ତରଫରୁ, ଯେଉଁମାନଙ୍କର ପରିବାର ଅଛନ୍ତି, ପରିବାରକୁ ଟିକେ ସାହାଯ୍ୟ କରି ତାଙ୍କୁ ମଞ୍ଚ ପାଖକୁ ନେଇ ଆସନ୍ତୁ।
ମୁଁ ସେତେବେଳେ ମେଟ୍ରିକ ପରୀକ୍ଷା ଦେଇକି ଗିରଫ ହେଇଥିଲି ଏବଂ ବୋଧ ଓଡ଼ିଶାରେ ସବୁଠାରୁ ସାନ ଥିଲି, ମିଶାରେ ଗିରଫ ହେବାରେ ସବୁଠୁ ସାନ ଥିଲି ମୁଁ।
କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଆପଣଙ୍କର ଉପସ୍ଥିତିକୁ ଧ୍ୟାନ କରୁଛି ମଞ୍ଚ ପାଖରେ। ତାଙ୍କ ପରେ ଅଭୟ କୁମାର ଶତପଥୀ।
ନାଇଁ, ଡର ଲାଗିଲାନି। ଆମେ ସାହସର ସହିତ ମୁଁ ବାହାରିଛି ଏବଂ ତା ପାଇଁ ବି ବହୁ କଷ୍ଟ ମୋ ପରିବାର ବି ପଡ଼ିଛନ୍ତି।
ଅଭୟ କୁମାର ଶତପଥୀ ମହୋଦୟ।
ଆମର ବହି ବ୍ୟବସାୟୀ ଥିଲା, ପୋଲିସ ଆସି ଦୋକାନରେ ସେତେବେଳେ ବସୁଥିଲେ, ବ୍ୟବସାୟ ବି ବନ୍ଦ ହେଇଗଲା।
ଅଭୟ କୁମାର ଶତପଥୀ ମହୋଦୟ।
ଏପରିକି ବହିକୁ ଜାଳିକି ଚୁଲିରେ ମୋ ବୋଉ ଭାତ ରାନ୍ଧିକି ଭାତ ଲୁଣ ବି ଆମ ଘରେ ସେତେବେଳେ ଖାଇଛନ୍ତି।
ଅଭୟ କୁମାର ଶତପଥୀ ମହୋଦୟ।
ତଥାପି ବି ଆମର ମନୋବଳ ଦୃଢ଼ ଥିଲା ଏବଂ ଆମେ ଲାଗିଥିଲୁ। ପରିବାର ପୂର୍ଣ୍ଣ ଭାବରେ ମୋ ମା ମୋତେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଥିଲେ।
କଟକ ଜିଲ୍ଲାର ଚିତ୍ତରଞ୍ଜନ ମହାନ୍ତି।
ନିଶ୍ଚିତ ଭାବରେ thank you କହିବି। ଆପଣ ମା ନାହାନ୍ତି, କିନ୍ତୁ ମାଙ୍କ ଆଶୀର୍ବାଦ ଫଳରେ ଆଜି ଜୀବନରେ ସବୁ କିଛି ପାଇକି ସମାଜରେ ଏଇ ଯେଉଁ ସ୍ୱୀକୃତି ମିଳିଲା, ମୁଁ ଭାବେ ମୁଁ ସବୁ କିଛି ପାଇପାରିଲି।
ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ।